ଶ୍ରୀମନ୍ଦିରରେ ବେହେରଣ ଦ୍ୱାର ଦେଇ ଉପରକୁ ଜଣେ ଯୁବକ ଚଢୁଥିବା ବେଳେ ତାଙ୍କୁ ସୁରକ୍ଷାକର୍ମୀ କାବୁ କରିଛନ୍ତି। ବ୍ୟକ୍ତି ଜଣକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ଗାରଦରେ ଯୁବକଙ୍କୁ ଅଟକ ରଖାଯାଇଛି। ଏବେ ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବେହେରଣ ଦ୍ୱାର ଦେଇକି ଶ୍ରୀମନ୍ଦିର ଭିତରକୁ ବ୍ୟକ୍ତି ଜଣକ ପ୍ରବେଶ କରୁଥିଲେ। ଉପରକୁ ଚଢୁଥିବା ବେଳେ ସୁରକ୍ଷାକର୍ମୀ କାବୁ କରିଛନ୍ତି। ବ୍ୟକ୍ତି ଜଣକୁ ଅଟକ ରଖାଯାଇଛି। ଏ ଯୁବକ ଜଣକ ହେଉଛନ୍ତି ଉତ୍ତରପ୍ରଦେଶର। ଉପରକୁ ଚଢୁଥିବା ବେଳେ କାବୁ କରିଛନ୍ତି ସୁରକ୍ଷାକର୍ମୀ। ବେହେରଣ ଦ୍ୱାର ଦେଇ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ, ଯାହାଙ୍କୁ ସୁରକ୍ଷାକର୍ମୀ କାବୁ କରିଛନ୍ତି। ଏବଂ ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେବେଳେ ମେଘନାଦ ପାଚେରୀ ଦେଇ ବ୍ୟକ୍ତି ଚଢ଼ିବାକୁ ଚେଷ୍ଟା କରୁଛନ୍ତି, କେତେବେଳେ ବର୍ତ୍ତମାନ ଇଏ ବେହେରଣ ଦ୍ୱାର ଦେଇକି ଯୁବକ ଜଣକ ଚଢ଼ିବାକୁ ଚେଷ୍ଟା କରିବା, କେତେବେଳେ ପୁଣି ସ୍ପାଏ କ୍ୟାମ୍ରେ ଆଣି ବ୍ୟବହାର କରିବା, ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରକୁ ପଶିବାକୁ ଚେଷ୍ଟା କରିବା, ଡ୍ରୋନ୍ ଉଡ଼େଇବା, ଏସବୁକୁ ନେଇ ଲଗାତାର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯଦି ସୁରକ୍ଷା ଉପରେ ଧ୍ୟାନ ନ ଦିଆଯାଏ, ତାହେଲେ ଇଏ ଧୀରେ ଧୀରେ ଘଟଣାକ୍ରମ ବଢ଼ିବାରେ ଲାଗିଛି। ଏବଂ ତାକୁ ନେଇକି ସରକାର ବାରମ୍ବାର କହୁଛନ୍ତି, ଆଇନ ମନ୍ତ୍ରୀ ବାରମ୍ବାର କହୁଛନ୍ତି କି ଆମେ ଶ୍ରୀମନ୍ଦିରର ସୁରକ୍ଷାକୁ ଗୁରୁତ୍ୱର ସହିତ ନେଉଛୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତା ସତ୍ତ୍ୱେ ଏ ତମାମ ଘଟଣାକ୍ରମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ଏମିତି ଘଟଣା ସାମ୍ନାକୁ ଆସୁଛି। କେଉଁଠି ଭିତରର ଫଟୋ ଭାଇରାଲ ହେଲାଣି, କେଉଁଠି ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ଲଗା ଚଷମା ପିନ୍ଧି ଯେଉଁମାନେ ରହୁଛନ୍ତି ସେମାନେ ଯାଉଛନ୍ତି। ୟାକୁ ଯଦି ଗୁରୁତ୍ୱର ସହିତ ନ ନିଆଯାଏ, ତାହେଲେ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏକ ବଡ଼ ଅଘଟଣକୁ ନେଇକି ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି ଯେଉଁମାନେ ଭକ୍ତ ରହିଛନ୍ତି। ସେପଟେ ଅତି ଗୁରୁତ୍ୱର ସହିତ ଏ ଘଟଣାକ୍ରମକୁ ନେବାର ଆବଶ୍ୟକତା ଥିବା ନେଇ ମତ ପ୍ରକାଶ ପାଉଛି। ଶ୍ରୀମନ୍ଦିରରେ ବାରମ୍ବାର ଏଭଳି ଅଘଟଣ ସାମ୍ନାକୁ ଆସୁଛି ଏବଂ ବଡ଼ ପ୍ରଶ୍ନବାଚୀ ଏବେ ସମୟରେ ଶ୍ରୀମନ୍ଦିର ପାଇଁ ସୁରକ୍ଷା। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି।